ରଥଯାତ୍ରା ପୂର୍ବରୁ ସିଂହଦ୍ୱାରକୁ ଟଣା ହୋଇ ଆସିଲା ତିନି ରଥ। ଆଜ୍ଞାମାଳ ଆସିବା ପରେ ଟଣା ହେଲା ରଥ। 180 ପ୍ଲାଟୁନ୍ ପୋଲିସ ମୁତୟନ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପ୍ରସ୍ତୁତ ରଥ, ପ୍ରସ୍ତୁତ ପଥ, ଜଗାର ଅପେକ୍ଷାରେ ଭକତ। ଆସନ୍ତା 9ରେ ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ। ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ଆସିପାରେ ନିଷ୍ପତ୍ତି। ଏପଟେ କମିଟି ଅଧ୍ୟକ୍ଷଙ୍କ ସୂଚନା, ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ କଲେ କମିଟି ଅଧ୍ୟକ୍ଷ। ଚାବିରେ ନ ଖୋଲିଲେ ଭଙ୍ଗାଯିବ ତାଲା। ସ୍ଥଗିତ ରହିଲା ନିଟ୍ ୟୁଜି କାଉନସିଲିଂ। କାଉନସିଲିଂ ପାଇଁ ନୂଆ ତାରିଖ ହେବ ଘୋଷଣା। ପରବର୍ତ୍ତୀ ନୋଟିସ୍ ଆସିବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ନିଟ୍ ୟୁଜି କାଉନସିଲିଂ। ଏପଟେ ନିଟ୍ ଅନିୟମିତତା ମାମଲାରେ ଚାଲିଛି ଛାନଭିନ। ଆସାମରେ ବନ୍ୟା ପରିସ୍ଥିତି ଗୁରୁତର। ଉତ୍ତର ପୂର୍ବ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ବିପଦ ସଂକେତ ଉପରେ। 52 ମୃତ, ପ୍ରାୟ 24 ଲକ୍ଷ ଲୋକେ ପ୍ରଭାବିତ। ରାଜ୍ୟର 35ରୁ 30 ଜିଲ୍ଲା ବନ୍ୟା ଘେରରେ। ଏବଂ ଆସନ୍ତା ଜୁଲାଇ 22ରେ ସଂସଦରେ ବଜେଟ୍ ଅଧିବେଶନ। ଅଗଷ୍ଟ 12 ଯାଏଁ ଚାଲିବ ଅଧିବେଶନ। 23ରେ ଉପସ୍ଥାପନ ହେବ ବଜେଟ୍। ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଅଧିବେଶନ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।